ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଅଲ୍। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ତ ଆଜିର ଭିଡ଼ିଓ ତ ପ୍ରାୟତଃ ମୁଁ ଭିଡ଼ିଓ କରିପାରୁନି, ତ ଇଚ୍ଛା ବହୁତ ଅଛି ଯେମିତି ହେଲେ ଦିନକୁ ଗୋଟେ ଛାଡ଼ିବା ପାଇଁ, କିନ୍ତୁ ଛାଡ଼ିପାରୁନି। ଆଡ଼ୁ ସାଡ଼ୁ ପୂରେଇକି ଛାଡ଼ି ଦେଉଛି, ଯେମିତିକି କିଛି ବି ଏତେ ଦେଖୁନାହାନ୍ତି ଲୋକ, ଜାଣିଛନ୍ତି ଯାହା ନାହିଁ ସେୟା ପୂରେଇକି ଏଡ଼ିଟ୍ କରିକି ଛାଡ଼ି ଦେଉଛି। ତ ଆଜି ପୁରା ସକାଳୁ ସକାଳୁ ମୁଁ ଉଠିକି ମୋର ସବୁତକ କାମ ସାରିକି, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ମୋର ନିତ୍ୟକର୍ମ ସବୁ ସାରିକି, ମୁଁ ପିଲାମାନେ ଶୋଇଥିଲେ, ତାଙ୍କୁ ସବୁ ଉଠେଇ ଉଠେଇ ହଗିସ୍ କରିକି ସେମାନେ ସବୁ ଗଲେ ବ୍ରସ୍ ଫ୍ରସ୍ କରିକି ଟିଫିନ୍ କରିକି ଏଇନେ ସେମାନେ ଗଲେ ଗାଧେଇବାକୁ। ତ ମୁଁ ଆସିଲି। ତ କ'ଣ କହିବି ଆଜିର ଭିଡ଼ିଓ, ଆଜି ଯେହେତୁ ଫ୍ରାଇଡ଼େ, କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ସବୁ ଦିନ ଭରି ଯଦିଓ ନୁହଁ, ଯେତିକି ବି ହେଉ, ଯେତିକି ମିନିଟ୍ ହେଉ, ଯେତିକି ସେକେଣ୍ଡ ହେଉ, ଭିଡ଼ିଓ କରିବା, ଦେଖିବା। ଆଉ ତାପରେ ପ୍ରୋବ୍ଲେମ୍ କ'ଣ ହେଉଛି କି ମୁଁ ନିଜେ ଭିଡ଼ିଓ ମୁଁ ମାନେ ଧରିକି କରିବି, ଏଠି ରୋଷେଇ କରିବି, ସେଥିପାଇଁ ମୁଁ କରିପାରେନି। କିଏ ଏତେ ପାଲା କରୁଛି ଏଇଟା ଭାବିକି କରେନି, ନହେଲେ ସେମିତି କିଛି ନାହିଁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଇଚ୍ଛା ଅଛି ମାନେ ଭିଡ଼ିଓ କରିବା ପାଇଁ। ସବୁ ମାନେ ପ୍ରାୟତଃ ଭିଡ଼ିଓ ଦେଖେ, ସବୁଥିରୁ ଟିକେ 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 ଛାଡ଼ନ୍ତି। ମୋର ଇଚ୍ଛା ଅଛି ସେମିତି କରିକି ଛାଡ଼ିବା ପାଇଁ, କିନ୍ତୁ ସମୟ ହୁଏ ନା। ସମୟ ଯଦି ବି ହୁଏ, ଫୋନ୍ ମୁଁ ନିଜେ ଧରିକି ଦୁଇ ହାତରେ କିଛି କରିପାରେ ନା, ରାଗିକି ସେଥିପାଇଁ ମୁଁ ଭିଡ଼ିଓ କରେ ନା। ଏଇଟା ହେଲା କଥା, ନହେଲେ କିଛି ନାହିଁ। ଆଉ ଆମର ଗୋଟେ ଭଉଣୀ, ସେ ମୋତେ ୟୁଟ୍ୟୁବରେ ମେସେଜ୍ କରିଛନ୍ତି, କମେଣ୍ଟ କରିଛନ୍ତି, ଦିଦି ଯେମିତି ଭିଡ଼ିଓ ଛାଡ଼ୁଛନ୍ତି ରେଗୁଲାର ଭିଡ଼ିଓ ଛାଡ଼ନ୍ତୁ। ତ ରେଗୁଲାର ମୁଁ କ'ଣ କରୁଛି କି ଗୋଟେ ଯଦି ଆଜି ଛାଡ଼ିଦେଲି, 8 ଦିନ ପରେ ଆଉ ଗୋଟେ ଛାଡ଼ିଲି, ଏଭଳି କରୁଛି ମାନେ ଭିଡ଼ିଓ। ଆଉ ଯଦି ବି ଭିଡ଼ିଓ କିଛି ପାଉନି, ଏଡ଼ିଟ୍ କରି ଆଡ଼ୁ ସାଡ଼ୁ ପୁରେଇ ଦେଇକି ତାକୁ ଛାଡ଼ି ଦେଉଛି। ସେଥିରେ ମୂଲ୍ୟ ହେଇନା, ସେଥିରେ କିଛି ବି ଲାଭ ନାହିଁ। ଯେମିତି କରନ୍ତି ଭିଡ଼ିଓ, ଯଦି ସେମିତି କଲେ ଲୋକମାନେ ଦେଖିବାକୁ ଭଲ ପାଇବେ, ରାଇଟ୍? ତ ଦେଖିବା କ'ଣ ହେଉଛି ଆଜିର ଭିଡ଼ିଓ। ଆଜି ତ ଆମର ଦ୍ୱିପହରେ ପଖାଳ ଖାଇବାର ଅଛି। ତ ପଖାଳ, ଆମିଷ ଆଜି ତ ମାଛ ଛୁଙ୍କ କରିକି ପଖାଳ ଖାଇବା। ତାପରେ ନାଇଟ୍ ଯାଏ ଅଛି, ଆଉ ଦେଖିବା କ'ଣ ହେଉଛି। ଯାଉଛି ମୋର ଷ୍ଟାର୍ଟ କରିବି ମୋର ପ୍ରୋଗ୍ରାମ୍। ଜଳଖିଆ ସମସ୍ତେ ଖାଇସାରିଲେଣି। ଯାଉଛି ଯିବି, ମୋର ଯେତେକ କାମ ଅଛି ତାକୁ ସାରି ଦେଇକି ତାପରେ ଭିଡ଼ିଓ କରିବି। ଏଇଟା ହିଁ ପ୍ରୋବ୍ଲେମ୍ ରହୁଛି। ଆଉ ଯଦି ଫୋନ୍ଟା ଅଛି ତ ସେ ଘରେ କିଚେନ୍ କରୁଛି, ଯଦି ଏ ଘରେ ଅଛି ଆଉ କରିପାରୁନି, ଏଇ ପ୍ରୋବ୍ଲେମ୍ ହେଉଛି। ଆଉ ଦେଖିବା, ଟ୍ରାଏ କରିବା ଭିଡ଼ିଓ କରିପାରୁଛି କି ନାହିଁ। ଫାଷ୍ଟ ଭିଡ଼ିଓ ତ କରିଦେଲି, ମର୍ଣ୍ଣିଂ ଭିଡ଼ିଓ, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ବାଏ ବାଏ। କିଚେନ୍ରେ ଦେଖା ହେବା। ସତେ କି ଏଇଠୁ ଆମେରିକାରେ ଦେଖା ହେଲା ଭଳିଆ ଯେମିତି କଥା କହୁଛି, କିଚେନ୍ରେ ଦେଖା ହେବା।
ଏଇଠି ମୋ ଟେଡି।
तू मानो मेरी जान, तू मानो मेरी जान, ବୋଲ।
ପିହୁ, ପିହୁ, ପିହୁ କୋଉଠି ବା? ପିହୁ କୋଉଠି? ପିହୁ କୋଉଠି? ସେଟା ପାଗଳଟା। ତୁ ଟିକେ ହାଇ ଗାଇସ୍ କହିଦେଲୁ। କେମିତି ଅଛନ୍ତି? ନମସ୍କାର କର କୁହୁ। ନମସ୍କାର, ନମସ୍କାର। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ଅଲ୍। ନମସ୍କାର। ଦାଦା ଦୁହି ଦାଦା। ମାମା, ଟିକେ କ'ଣ କହିଦେବୁ ଟି? କ'ଣ ଟିକେ କହିଦେ। କହ ଗାଇସ୍, ଟେଙ୍ଗେ ଟେଙ୍ଗେ କରିବା, ଟେଙ୍ଗେ ଟେଙ୍ଗେ କରିଦେଲା। କାଇଁ ଲାଗୁଛି? ଝଗଡ଼ା ଦି ଭଉଣୀଙ୍କର ଚାଲିଲା ଯୁଦ୍ଧ। କୁହୁନ ଦଉନୁ, ତା ପୁଅକୁ ଦେ, ସେଟା ଗେଲ କରିବ। ସେ ଟେଙ୍ଗେ ଟେଙ୍ଗେ କରିଦେଲୁ। ଦଉନି। ହେଲା ମୋ ପୁଅ। କୁହୁ ତାକୁ ରାଗେ, କୁହୁ ତାକୁ ରାଗେ, ମୁଁ ନେଇଯାଉଛି। ତୁ ହେଲୁ ଗୋଟେ ଗୋର ଝାଣ୍ଟି, ଯୁଆଡ଼ିକି ପବନ ତୁ ସିଆଡ଼ିକି ଆଉଜି ଯାଉଛୁ। ଆଉ ମୁଁ ଯିବି କ'ଣ ରୋଷେଇବାସ କରିବାକୁ? ସେ ବା ଗାଧେଇକି ସେ ସଜ ହବ ମାନେ ତାର ସବୁତକ ଲିପଷ୍ଟିକ୍ ସବୁ ଦରକାର। ମତେ ଏଇଟା ଲଗେଇ ଦିଅ, ସେଇଟା ଲଗେଇ ଦିଅ। ଆଉ ଦେଖା ଦେଖା, ମୁଁ ଲଗେଇ ଦଉଛି, ତୁ ସବୁ ଖୋଲିକି ନଷ୍ଟ ଫଷ୍ଟ କରନା। ଦେଖା କୁହୁ, ହେ ଧନ, ଦେଖା, ଦେ ଦେ ଦେ। ହେ ଭଗବାନ, ନଷ୍ଟ ହେଇଯିବ। ମୁଁ ତାକୁ ଲଗେଇଦେବି, ସେ କିନ୍ତୁ ଉଠୁ କରିବ। ଦେଖି କୁହୁ। ମୁଁ ଲଗେଇବ, ତୁ ଆଉ ଟିକେ ଲଗେଇଦେବୁ କି? ତୁ ଲଗେଇଦେଲୁ, ଦେଖି ଦେଖି, ମିଲେ ତୁ ଲଗେଇଲୁ, ଦେଖିଲୁ, ଦେଖିଲୁ, ତୁ ଲଗେଇଛୁ, ଦେଖି, ଓଠ ଦେଖାଯାଉନି ତ। ହେଁ ମାମା, ହେଇଗଲା ସେତିକି, ସେତିକି ତ। ଦେଖି କେମିତି କରୁଛୁ, କେମିତି?
ଆଉ ଲିପଷ୍ଟିକ୍ ଲଗେଇବ ଏଇଠି। ଲୋଭ ଯେ ପ୍ରବଳ। ସେତିକି ଥାଉ। ସେ ଦେଖି ଦଉଛି ନା ଫୋନରେ, ତାକୁ ଦେଖାଯାଉନି। ଦେ ଦେ ଦେ, ତାକୁ ଲଗା ଦେ ଦେ। ଖାଲି ଦିନ ରାତି ଖାଲି ସଜେଇ ହବ। ଅନିଲ ମାମା, ମାମା, ହେ ବୋଉ ଭାଙ୍ଗିଦେଲା, ସବୁ ଭାଙ୍ଗିଦେଲା। ଦେ, ଚାଲ ଚାଲ ଚାଲ, ଖାଇବୁ, ଚାଲେ ଚାଲେ। ଆଚ୍ଛା, ଥୁଆ ଥୁଇ କରିଦେଲୁ, ଥୋଇଦେଲୁ ମା, ଥୋଇଦେ। ଟିକେ ହାଇ ଗାଇସ୍ କରିଦଉନୁ, କହିନି ମା, ଟିକେ ହାଇ ଗାଇସ୍ କରିଦେଲୁ। ଧନୁ, ହାଇ, ଟିକେ ହାଇ ଗାଇସ୍ କହିଦେଲୁ। ହାଇ ଫ୍ରେଣ୍ଡସ୍ କହିଦେ ଧନ, ହାଇ ଫ୍ରେଣ୍ଡସ୍ କହିଦେ, କହିଦେ କହିଦେ ହାଇ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, କେମିତି ଅଛନ୍ତି? ହଁ, କେମିତି ଅଛନ୍ତି? ହୁଁ, ଆଇଲୁ ଟିକେ ମୋ ଧନ ସହିତ ଦେଖି। ତୁ ଲିପଷ୍ଟିକ୍ ଲଗେଇଛୁ, ଦେଖିଲୁ। ହଁ, କଣ ସଜ ହେଇଛି କହିଦଉଟି। ଖନି ଖନି ତୁ ଓ ବାହାରକୁ ଯିବା।
ଆମର ଫିଲହାଲ ସରିଗଲାଣି। ଏଇ ହାଣ୍ଡିରେ ମାନେ ପାଇବନି ବୋଲି ଏଇ ହାଣ୍ଡିରେ ମାନେ ପଖାଳ ହେଇଥିଲା, ପଖାଳ ହେଇଥିଲା। ପଖାଳ, ମାଛ ଭଜା ସବୁ କରିକି ଖାଇସାରିଲୁଣୁ। ସବୁ କରିକି ଖାଇସାରିକି ବାସନ ବାଜିଯାଇଛି। ମୁଁ ସବୁ ପୋଛା ପୋଛି ସବୁ କରିସାରିଲାଣି। ଏ ଯେଉଁ ଗରମ ହେଉଛି ଏତେ ଜୋରେ, ସେଥିଲାଗି ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଦହି ପଖାଳ, ଛୁଙ୍କ କରିକି ମାଛ ଭଜା ସବୁ ଲଗେଇକି ଖାଇଦେଲୁ। ଆଉ ଭିଡ଼ିଓ ତ କରିହେଲାନି। ଆଉ ବର୍ତ୍ତମାନ ଯାଉଛୁ ରେଷ୍ଟ ନେବୁ, ତାପରେ ଉଠିଲେ ଯାଇକି ଯାହା ହେବ। ଆଉ ମୋ କାମ ପୁରା ସରିଲାଣି। ଘରୁ ଯିବି ଏଥରକ ବେଡ଼ରୁମ୍କୁ ଆଉ।
ଓହୋ, କ୍ଷୀରଟା ଉତୁରିଗଲା। ଯେହେତୁ ଦ୍ୱିପହରେ ସମସ୍ତେ ଖାଇଛନ୍ତି ପଖାଳ, ଆଜି ଆଉ ରୁଟି କରିବିନି। ବର୍ତ୍ତମାନ ଭାତ କରିଦେଇଛି, ଚିକେନଟା କରିବି। ଚିକେନ କଷା ହେଇ ଆସିଲାଣି। ଯୋଉ ଗରମ ହେଉଛି, ଇଚ୍ଛା ହେଉନି କିଛି ରୋଷେଇ କରିବାକୁ। ଯେଉଁ ସାବିତ୍ରୀ ପୂର୍ବରୁ ଯେଉଁ ଗରମ ହୁଏ, କ'ଣ ଆମ୍ବ ପଣସ ପାଚିବା ପାଇଁ, ଏଥିରେ ଆମ୍ବ ପଣସ କ'ଣ ପାଚିବ, ମଣିଷ ପାଚିଯିବ ଆଗ। ଆଉ ଆମ୍ବ ପଣସ ପାଚିବା ଯାଇ ଅଛି। ଗରମ ହେଉଛି ଭଗବାନ, ବର୍ଷା ନାହିଁ, କିଛି ନାହିଁ। ବହୁତ ହଇରାଣ। କଷି ପାଣିଟା ରେଡି ହେଇଗଲାଣି। ମୋ ଫୋନ୍ କାହିଁ ଭଲ ଦେଖାଯାଉନି। ଯାଉଛି ଖିଆପିଆ କରିବୁ ଆଉ। ବଟମ ବଟମ ସଟମ କଥା କହୁଛୁ, କୋଉଠି ତୁ? ରୁହ, ତୁ କାହିଁକି ଏମିତି ହଉଛ? ପୁଅ, ତୁ କ'ଣ କରୁଛୁ? ଏଇଟା ମୋ କୁହୁର, ପିହୁର। ଧର ତରକାରୀଟା ବାଢ଼। ଏ ମାମା, ମାମା, ଏ ଦେଖ ମୁଁ କଣ କହୁଛି। ନାଇଟ୍ ପିନ୍ଧୁଛୁ? କୁହ, ତୁ ନାଇଟ୍ ପିନ୍ଧୁଛୁ? କୁହ, ଟେଙ୍ଗେ ଟେଙ୍ଗେ ନାଇଟ୍ ପିନ୍ଧୁଛୁ? ଦେଖୁଛୁ, ଦାଦି ମା ମି ସମସ୍ତେ ନାଇଟ୍ ପିନ୍ଧୁଛନ୍ତି। ଆଉ ଚାଲିଛି ମିଟିଂ। ତାପରେ ବି ବର୍ତ୍ତମାନ ଖାଉଛି ମୁଁ ଚିକେନ। ବଢ଼ିଆ ଟେଷ୍ଟି ହେଇଛି। ସମସ୍ତେ ଖାଉଛନ୍ତି। ରୁହ, କଣ?
ଫାଇନାଲି ଆମର ଖାଇବା ପିଇବା ସରିଗଲାଣି ଆଉ ଯାଉଛୁ। କୁହୁ, ତୁ ଦିର ସବୁତକ ପିନ୍ଧିଲୁ। ତାର ତା ଥାକର, ପିହୁର ଥାକର ଯେଉଁ ଡ୍ରେସ୍ ସବୁ ସବୁତକ ନିଜେ ପିନ୍ଧିବ ବୋଲି ଲଙ୍ଗୁ ହେଇଗଲା। ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରା କରିପାରୁନି। ସେ ନଙ୍ଗୁ ହେଇଛି। ପିହୁର ଯେତକ ଡ୍ରେସ୍ ସବୁ ଫୋପାଡ଼ିଲାଣି, ଯେଉଁଟା ଇଚ୍ଛା ହେବ ସେ ପିନ୍ଧିକି ବୁଲିବ। ତ ଯେଉଁ ଯେତିକି ଜୋରେ ଗରମ ହେଉଛି, ମୁଁ ଯେତିକି ଥର ରୋଷେଇ ଘରୁ ଯାଇଛି ସକାଳୁ 4ଟା, ମୁଁ ମାନେ ଡ୍ରେସ୍ ଚେଞ୍ଜ କରିସାରିଲାଣି। ଏତେ ଜୋରେ ଗରମ ହେଉଛି। ବର୍ତ୍ତମାନ ସମସ୍ତଙ୍କର ଛାଡ଼ିଗଲା। ମୁଁ ଯେଉଁ ଭୋଟ୍ ଦେଇଥିଲି, ମୁଁ ବୋଧେ ଭଲ କି ଦେଇଛି। ମୁଁ ଯେଉଁ ନେଲ୍ ପଲିସ୍ ଯେଉଁ ଛଡ଼ାନ୍ତି, ସେଥିରେ ଛଡ଼େଇଲି, ଛାଡ଼ିଲାନି। ବାକି ଛାଡ଼ୁନି କ'ଣ ପାଇଁ କେଜାଣି। ମୋତେ ଲାଗୁଛି ଚମଡ଼ାଟା ପୁରା ଉଡ଼ିଯିବ, ଏମିତି କ'ଣ ଅନେଇଛି। ଆଉ ଖିଆପିଆ ସରିଲାଣି ମୋର। ବର୍ତ୍ତମାନ ଆମେ ଯାଉଛୁ ଶୋଇବା ପାଇଁ। ଆଉ ଶୋଇବା ପାଇଁ ଆସିଲୁ ଯେ, କିନ୍ତୁ ଶୋଇପାଇଲେ ହେଲା ପାଲା। ଏ ମା, ଢାଳିଦେଲା ସବୁ।
ଗୁଡ୍ ନାଇଟ୍ ବେଟା ନୁହଁ, ଗୁଡ୍ ନାଇଟ୍ କହ।